ବହୁଚର୍ଚ୍ଚିତ ନିଖିଲ ହାଡ଼ପା ହତ୍ୟା ଘଟଣାରେ ପୁଣି ଅଶାନ୍ତ ରାୟଗଡ଼ା ସହର। ପିଟଲା ସାହି ଓ ରେଲିସାହି ମଧ୍ୟରେ ବଚସା ଓ ମାରପିଟ ଏବଂ ପରେ ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ଭଳି ଘଟଣା ଘଟିଛି। ଗତକାଲି ରାତିରେ ରାୟଗଡ଼ା ଥାନା ସମ୍ମୁଖରେ ଉଭୟ ସାହିର ଲୋକେ ପଥର ଫିଙ୍ଗା ଫିଙ୍ଗି ହୋଇଥିଲେ। ସହରର ପିଟଲା ସାହିରେ ପଶି ରେଲିସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ, ଯାହାର ପ୍ରତିବାଦରେ ପିଟଲା ସାହିର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ରେଲିସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଏଭଳିକି ଥାନା ସମ୍ମୁଖରେ ମାରପିଟ ସହିତ ଢେଲାମାଡ଼ ମଧ୍ୟ ଘଟିଥିଲା। ଏଥିରେ 3 ଜଣଙ୍କୁ ଗୁରୁତର ଆଘାତ ଲାଗିଥିବା ବେଳେ ଉଭୟ ଗୋଷ୍ଠୀର କିଛି ଲୋକ ଆହତ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ଥାନା ସମ୍ମୁଖରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ନିକଟସ୍ଥ ଥାନାରୁ ଅଧିକାରୀମାନଙ୍କୁ ରାୟଗଡ଼ା ଆସିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ପୂର୍ବ ଶତ୍ରୁତା ଓ ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ ନେଇ ଗତ 9 ତାରିଖ ଦିନ ନିଖିଲକୁ ଗୋଟିଏ ଗୋଷ୍ଠୀ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 21 ଜଣ ସମ୍ପୃକ୍ତ ଥିବା ପୋଲିସ କହିଥିଲା। ତେବେ ଅଧିକ ସୂଚନା ପାଇଁ ସନ୍ତୋଷ ପାଣିଗ୍ରାହୀ ଆମ ରାୟଗଡ଼ା ରିପୋର୍ଟର ଅଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଅଶାନ୍ତ ହୋଇ ଉଠିଛି ରାୟଗଡ଼ା। ବହୁ ଚର୍ଚ୍ଚିତ ନିଖିଲ ହାଡ଼ପା ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା ହେଲା ଗୋଷ୍ଠୀ ସଂଘର୍ଷ ଥାନା ସମ୍ମୁଖରେ ଦେଖିବାକୁ ମିଳୁଛି। ଏହାକୁ ଆପଣ କିଭଳି ଦେଖିବେ?
ନିଶ୍ଚିତ ଭାବେ ରୂପାଲି, ଗତ ଚଳିତ ମାସ 9 ତାରିଖ ଦିନ ହାଡ଼ାପା ନିଖିଲକୁ ଯେତେବେଳେ ହତ୍ୟା କରାଗଲା, ସେବେଠାରୁ ରାୟଗଡ଼ା ଅଶାନ୍ତ ହୋଇପଡୁଛି। ରାୟଗଡ଼ା ପ୍ରତିଦିନ ଗୋଟେ ନା ଗୋଟେ ଝଗଡ଼ା, ଗୋଟେ ଦିନ ମରାପିଟା ଚାଲିଛି। ଗତକାଲି ମଧ୍ୟ ରେଲି ସାହିର କିଛି ଲୋକ ପିଟଲା ସାହି ପ୍ରବେଶ କରି ସେ ସାହି ଭିତରେ ଥିଲା ଖେଲା ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ପିଟଲା ସାହି ବସ୍ତି ବାସିନ୍ଦା ଯେତେବେଳେ ପୋଲିସ ଥାନାରେ ଏଫଆଇଆର ଦେବା ପାଇଁ ଯାଇଥିଲେ, ସେଠି ଥାନା ସାମ୍ନାରେ ଢେଲା ପଥର ମାଡ଼ ହେଇଥିଲା। ଉଭୟ ଗୋଷ୍ଠୀ ଭିତରେ ବାଡ଼ିଆ ପିଟା ହେଇଥିଲା। ଉଭୟ ଗୋଷ୍ଠୀର ପ୍ରାୟ 3 ଜଣଙ୍କୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପୋଲିସ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ମୁହଁ ଖୋଲୁନି। କୋଉ ପରିସ୍ଥିତି ଥିଲା, କାହିଁକି ପୋଲିସ ଏତେ ଶାନ୍ତି ପ୍ରିୟ ରାୟଗଡ଼ାକୁ ଶାନ୍ତି ଫେରେଇ ପାରୁନି, ଏଇଟା ବିରାଟ ପ୍ରଶ୍ନ ରୂପାଲି।
ତେବେ ସନ୍ତୋଷ, ପୋଲିସ ପାଇଁ ଭୟ କମି ଯାଉଛି କି ଲୋକଙ୍କ ମନରୁ? କାରଣ ଥାନା ସମ୍ମୁଖରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା।
ନିଶ୍ଚିତ ଭାବରେ ତଳ ଦିନ ମଧ୍ୟ ଥାନା ସାମ୍ନାରେ ବାଣ ଫୁଟେଇ ତଳ ଦିନ ନିଆଁ ଜାଳି ଯୋଉ ଟାଇପ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଜି ତାର ପୁନରାବୃତ୍ତି ଦେଖିବାକୁ ମିଳିଛି। ପୋଲିସ ଉପରେ ଲୋକଙ୍କ ଭୟ ନାହିଁ। ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇପାରୁନି। ପୋଲିସ ନିଷ୍କ୍ରିୟ ହୋଇପଡୁଛି ରାୟଗଡ଼ାରେ ଏକ ପ୍ରକାର। ପୋଲିସର ଏସବୁ ନିଷ୍କ୍ରିୟତା ଯୋଗୁଁ ଦିନକୁ ଦିନ କ୍ରାଇମ ବଢୁଛି ଏବଂ ରାୟଗଡ଼ା ଜିଲ୍ଲାବାସୀ ଅଶାନ୍ତ ହୋଇ ଅଛନ୍ତି। କେତେବେଳେ ଶାନ୍ତି ଫେରିବ, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ମନରେ ଗୋଟେ ଆଶଙ୍କା ଏବଂ ଆଶା ଅଛି ରୂପାଲି।
ତେବେ ଯୋଉ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ କଣ ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନି। ପୋଲିସ ରାୟଗଡ଼ା ସହର ସାରା ପୋଲିସ ଛାଉଣିରେ ଭର୍ତ୍ତି ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଗିରଫ କରିନି, କିଛି ଆଉ ଆଖିଦୃଶିଆ ପଦକ୍ଷେପ ନେଇନି। ସେ ନିଖିଲ ହାଡ଼ପା ହତ୍ୟା ମାମଲାରେ 9 ଜଣଙ୍କୁ ଗିରଫ କରି ପୋଲିସ ହାତ ବନ୍ଦ କରି ବସିଛି।
ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ବହୁ ଚର୍ଚ୍ଚିତ ନିଖିଲ ହାଡ଼ପା ହତ୍ୟା ଘଟଣାରେ ପୁଣି ଅଶାନ୍ତ ହୋଇ ଉଠିଛି ରାୟଗଡ଼ା ଏବଂ ଥାନା ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି।